ଗଞ୍ଜାମର କୁଖ୍ୟାତ ଡ୍ରଗ୍ସ ମାଫିଆକୁ ରାଜଧାନୀରେ ଏନକାଉଣ୍ଟର। ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଡ୍ରଗ୍ସ ଡିଲ୍ ବେଳେ ପପୁନ ମାଝୀକୁ ଗୁଳି କଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗୁରୁତର ପପୁନକୁ କଟକ ଏସ୍ସିବି ସ୍ଥାନାନ୍ତର। ଆଜିଠୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ଜୁନ୍ 10 ଯାଏଁ ଚାଲିବ ଆଡମିସନ। ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିବେ ଛାତ୍ରଛାତ୍ରୀ। ଆଜି ଅପରାହ୍ନ 4ଟାରୁ ଉପଲବ୍ଧ ହେବ ଫର୍ମ। ଜୁନ୍ 17ରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଆଉ 3 ଦିନ ହିଟ୍ ୱେଭ୍ ପ୍ରଭାବ। 29 ପୂର୍ବରୁ ତାତିରୁ ମିଳିବନି ନିସ୍ତାର। ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାକୁ ରେଡ୍ ଆଲର୍ଟ। ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି ଓ ନୂଆପଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଅଂଶୁଘାତରେ 22 ଜଣଙ୍କ ମୃତ୍ୟୁ ଅଭିଯୋଗ। ମୟୂରଭଞ୍ଜ ଉଦଳାରେ କାଳବୈଶାଖୀ ତାଣ୍ଡବ। ଅଚାନକ ପବନ ଓ ବର୍ଷାରେ ଉପୁଡ଼ିଲା ଗଛ, ଭାଙ୍ଗିଲା ଘର। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ବ୍ୟାପକ କ୍ଷୟକ୍ଷତି। ଗଛ ପଡ଼ି 2 ଘଣ୍ଟା ଧରି ରାସ୍ତା ଅବରୋଧ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରାୟଗଡ଼ା ଜିଲ୍ଲାରେ ମାଣ୍ଡିଆ ଚାଷୀଙ୍କୁ ମିଳୁନି ଉଚିତ ପ୍ରାପ୍ୟ। ଅଭାବୀ ବିକ୍ରିରୁ ନ ବିକି ଚାଷୀ ଘରେ ସାଇତିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଅମଳ ଫସଲ। କେବେ ବିକ୍ରି ସହ ମିଳିବ ସଠିକ୍ ମୂଲ୍ୟ, ତାକୁ ଅପେକ୍ଷା। ସେପଟେ ଚାଷୀଙ୍କ ଦୁରବସ୍ଥା ପରେ ଚର୍ଚ୍ଚା, ଫେଲ୍ ମାରିଲା କି ଶ୍ରୀଅନ୍ନ ଅଭିଯାନ ଯୋଜନା? ଡିକେ ଶିବକୁମାର ହୋଇପାରନ୍ତି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ଇସ୍ତଫା ପରେ ରାଜ୍ୟସଭା ଯାଇପାରନ୍ତି ସିଏମ୍ ସିଦ୍ଧରମୈୟା। କଂଗ୍ରେସ ପକ୍ଷରୁ ସୂଚନା, ଆଜି ରାହୁଲ ଗାନ୍ଧୀ ସିଦ୍ଧରମୈୟାଙ୍କ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପରେ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ଆଇପିଏଲ୍ ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ 92 ରନ୍ରେ ହରାଇଲା ଦଳ। ପଟିଦାରଙ୍କ 33 ବଲ୍ରେ ଧୂଆଁଧାର 93 ରନ୍ ପାଇ ଆରସିବିର ବଡ଼ ବିଜୟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।